ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବକୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ, ଯାହାଙ୍କର ଆଜି ଦର୍ଶନ ବହୁତ ଦିବ୍ୟ ଥିଲା, ଦୁର୍ଲଭ ଥିଲା, ସେଇ କାଳିଆ ସାଆନ୍ତଙ୍କ ଶ୍ରୀଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଭଗବାନ କଥାକୁ ଶ୍ରବଣ କରିବା। କାଲି ଆମେ 154ତମ କଥା ଆମେ ସରି 54ତମ କଥା ଶ୍ଲୋକକୁ ଆମେ ଯାଇଥିଲେ। ଆଜି 55ତମ ଶ୍ଲୋକକୁ ଯିବା। ମୋକ୍ଷ ସଂନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ। ଭକ୍ତ୍ୟା ମାମ ବିଜାନାତି ଯବାନ ଯସ୍ମସି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତେ ଜ୍ଞାତା ବିଶତେ ତଦନମ୍ ଅନ୍ତରମ୍। ଭକ୍ତ୍ୟା ମାମଭିଜାନାତି ଯାବନ ଯସ୍ମସି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତା ବିଶତେ ତଦନମନ୍ତରମ୍। ଏଠି ଭଗବାନ କହୁଛନ୍ତି, କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କ ସ୍ୱରୂପ ତ ଜାଣିପାରେ। ଦେଖନ୍ତୁ, ଯେଉଁ ଦିନଠୁ ବି ଆମର କ୍ଲାସ୍ ଆରମ୍ଭ ହେଲାଣି, ଯେବେଠୁ ଆମେ କଥା ଆଲୋଚନା କରୁଛୁ, ପ୍ରତ୍ୟେକ ମଧ୍ୟ ମୁଁ ପାଖା କିଛି ନା କିଛି କିଛି ନା ଭକ୍ତି ବିଷୟରେ ମୁଁ କହୁଛି। ଏଠି ମଧ୍ୟ ଏଇ ଯେଉଁ ଅଧ୍ୟାୟ ଅଛି ମୋକ୍ଷ ସଂନ୍ୟାସ ଯୋଗ, ଏ ସବୁ ଅଧ୍ୟାୟର ସାରତତ୍ତ୍ୱ ଏଥିରେ ବର୍ଣ୍ଣନା କରାଯାଇଛି। ଭଗବାନ କ'ଣ କରୁଛନ୍ତି? କହୁଛନ୍ତି ଯେ କେବଳ ଭକ୍ତି ଯୋଗ ହିଁ ଏକମାତ୍ର ଶ୍ରେଷ୍ଠ ମାର୍ଗ, ଯାହାକି ମୋତେ ଆନନ୍ଦ ଦିଏ, ମୋତେ ଖୁସି ଲାଗେ ଏବଂ ମୋତେ ମୋ ଭକ୍ତ ସହଜରେ ମୋତେ ଜାଣିପାରେ, ମୋତେ ପ୍ରାପ୍ତ ହୋଇପାରେ। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ସ୍ୱରୂପତ ଜାଣିପାରେ ଏବଂ ସେତେବେଳେ ସେ ଏ ପ୍ରକାର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ହିଁ ପ୍ରବେଶ କରେ। ଅର୍ଥ ହେଉଛି ଭଗବାନ କଥାକୁ ଶ୍ରବଣ କରି ଏବଂ ଭଗବାନ କଥାକୁ ସ୍ମରଣ କରି କୀର୍ତ୍ତନ କରି ଭଗବାନଙ୍କ ରାଜ୍ୟରେ ପ୍ରବେଶ କରେ। ଅର୍ଥ ହେଉଛି ଭଗବତ ପ୍ରେମରେ ପ୍ରବେଶ କରିବା। ତେଣୁକରି ଇଏ ପୁରା ସାରତତ୍ତ୍ୱ କଥା, ଏ ଗୀତାର ଶ୍ରୀମଦ୍ ଭଗବତ ଗୀତାର ସାରତତ୍ତ୍ୱ କଥା ଭଗବାନ ପୁରା କହୁଛନ୍ତି ଖୋଲି ଖାଲିକି। ଯଦି ମୋତେ ପ୍ରାପ୍ତ କରିବାକୁ ଚାହୁଁଛ, କେବଳ ତୁମେ ଗୋଟିଏ ମାର୍ଗ ହେଉଛି, ସେ ମାର୍ଗ ଗୋଟେ ହେଉଛି ଅନନ୍ୟ ଭକ୍ତି ମାର୍ଗରେ ହିଁ ଆସ। ତୁମେ ଯଦି ଜ୍ଞାନ ମାର୍ଗରେ ଆସିବ, ତୁମେ ଯଦି ଯୋଗ ମାର୍ଗରେ ଆସିବ, ତୁମେ ଯଦି ଆଉ କୌଣସି ସାଧନା ଅଷ୍ଟାଙ୍ଗ ଯୋଗ ମାର୍ଗରେ ଆସିବ, ତେବେ ତୁମେ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ବା ସେଗୁଡ଼ା ମୋତେ ଏତେ ପ୍ରିୟ ଦିଏ, ଏତେ ଆନନ୍ଦ ଦିଏନି, ସେଗୁଡ଼ା ମୋତେ ଏତେ ଆନନ୍ଦ ଦିଏ ନାହିଁ, ଯାହାକି ଯେତେ ଶୁଦ୍ଧ ଭକ୍ତି ମୋତେ ଯେତେ ଆନନ୍ଦ ଦିଏ, ମୋତେ ଖୁସି କରେ, ମୋର ମନ ପ୍ରସନ୍ନ କରାଏ, ତ ମୋତେ ଅନ୍ୟ କେଉଁ ସାଧନା ଏତେ ମୋତେ ସହଜରେ ପ୍ରସନ୍ନ କରିପାରେ ନାହିଁ। ତେଣୁକରି ଏଠି ଭଗବାନ ପୁରା ଖୋଲମ ଖୋଲା କଥା କହୁଛନ୍ତି, ନିଜ ହୃଦୟର କଥା କହିଦେଉଛନ୍ତି ଅର୍ଜୁନକୁ, ଯାହାକି ଆଗାମୀ ପିଢ଼ି, ଯେଉଁ ଆଗାମୀ ପିଢ଼ି ଆମର ଆସିବ, ସିଏ ମଧ୍ୟ ଏ କଥାକୁ ଭଲ ଭାବରେ ଲକ୍ଷ୍ୟ କରିବ ଯେ ଭଗବାନଙ୍କୁ କ'ଣ ପ୍ରିୟ, ଭଗବାନଙ୍କୁ କ'ଣ ପ୍ରିୟ। ଭଗବାନଙ୍କୁ ଶୁଦ୍ଧ ଭକ୍ତି ହିଁ ପ୍ରିୟ। କେବଳ ତାଙ୍କ ନାମ ନେବା, ତାଙ୍କ କଥା ଶୁଣିବା ଏବଂ ତାଙ୍କୁ ସ୍ମରଣ କରିବା, ଏତିକି ମଧ୍ୟ ଭଗବାନ ଦରକାର, ଆଉ କିଛି ଦରକାର ନାହିଁ। ଆଉ କୌଣସି ସାଧନା ବି ଦରକାର ନାହିଁ, ଆମେ ବି କରିପାରିବା ନାହିଁ। ସେ କଥା ବାରମ୍ବାର ଆଲୋଚନା କରୁଛୁ। କୌଣସି କଠିନ ସାଧନା ଏଇ କଳି ଯୁଗରେ, ଏଇ ରୋଗାଗ୍ରସ୍ତ ଶରୀର, ସମସ୍ତେ ସମସ୍ତ କାର୍ଯ୍ୟରେ ବ୍ୟସ୍ତ ପ୍ରାୟ ସମସ୍ତେ ରହୁଛନ୍ତି, ତ କଠୋର ସାଧନା ଏ କଳି ଯୁଗରେ ହିଁ ନାହିଁ, ପ୍ରଥମରୁ ମନା ହେଇଛି। ଏ କଳି ଯୁଗରେ କେବଳ ଭଗବାନଙ୍କର ନାମକୁ ସ୍ମରଣ କରିବା ଏବଂ ତାଙ୍କ ନାମକୁ କୀର୍ତ୍ତନ କରିବା, କଥା ଶ୍ରବଣ କରିବା, ସେଇଥିରେ ହିଁ ମୋକ୍ଷ ହେବ। କେବଳ ସେଇଥିରେ ହିଁ ମୋକ୍ଷ, ସବୁଠୁ ସହଜ। ଚୈତନ୍ୟ ପ୍ରଭୁ ମହାପ୍ରଭୁ ଏ ଯୁଗରେ, କଳି ଯୁଗରେ ଭଗବାନଙ୍କୁ ପ୍ରାପ୍ତ କରିବା ବହୁତ ସହଜ କରିଦେଇଛନ୍ତି। କାହିଁକିନା ସେ ଭଲ ଭାବରେ ଜାଣିଥିଲେ ଏ ମାନବ ବ୍ୟସ୍ତ ଭିତରେ ରହିବ ଏବଂ ପରିବାର ଭିତରେ ଏତେ ଜଞ୍ଜାଳ ଭିତରେ ବ୍ୟସ୍ତ ରହିପଡ଼ିବ ଯେ ସେ ଭଗବାନଙ୍କୁ ପାଶରେ ଯିବ। ଯଦି ତା ଭିତରୁ କିଛି ସମୟ କାଢ଼ି ଭଗବାନ କଥାକୁ ଶ୍ରବଣ କରିବ ଏବଂ ହରି କଥାକୁ ଶୁଣିବ, ହରି କଥାକୁ ସ୍ମରଣ କରିବ ଏବଂ ହରି କୀର୍ତ୍ତନ କରିବ, ତେବେ ତାର ମୋକ୍ଷ ହେବ। ଏତେ ସହଜ। ଆପଣଙ୍କୁ କୁହାହେଉନି ଗୋଟେ ଗୋଡ଼ରେ ଛିଡ଼ାଇକି ସାଧନା କରନ୍ତୁ କି ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତୁ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣ ଧ୍ୟାନ ସମାଧି କରନ୍ତୁ, ସେଗୁଡ଼ା ବି କିଛି କୁହାହେଉନି। କେବଳ କୁହାହେଉଛି ଭଗବାନଙ୍କର ନାମ ନିଅନ୍ତୁ। ସେଇ ଏଠି ମଧ୍ୟ ଭଗବାନ ସେଇଆ କହୁଛନ୍ତି ଯେ ମୋତେ ଭକ୍ତି ଯେତେ ପ୍ରସନ୍ନ କରେ, ମୋତେ ଭକ୍ତି ଯେତେ ଆନନ୍ଦ ଦିଏ, ଏ ସଂସାରରେ କୌଣସି ସାଧନା ମୋତେ ଏତେ ଆନନ୍ଦ ଦିଏନି। ନ ମଂ ସାଧୟତି ଯୋଗଂ ନ ଧର୍ମଂ ସାଂଖ୍ୟ ଉଦ୍ଧବ। ସବୁବେଳେ ଶ୍ଲୋକ ପଢ଼ୁଛି, ଏ ଶ୍ଲୋକଟା ମୁଁ ବାରମ୍ବାର ପଢ଼ୁଛି, ବହୁତ ବଢ଼ିଆ ଶ୍ଲୋକ। କାହିଁକି? ଯାହାକି ଆପଣ ଟିକେ ମନେ ରଖିଦିଅନ୍ତୁ। ନ ମଂ ସାଧୟତି ଯୋଗ ନ ଚ ଧର୍ମଂ ସାଂଖ୍ୟ ଉଦ୍ଧବ ନ ଶ୍ରଦ୍ଧାୟ ତପୋ ତ୍ୟାଗୋ ଯଥା ଭକ୍ତିରିବମର୍ଜିତଃ। ଭଗବାନ ଉଦ୍ଧବ କହୁଛନ୍ତି, ଭାଗବତରେ କହୁଛନ୍ତି, ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛି, ହେ ଉଦ୍ଧବ, ଏକାଦଶ ସ୍କନ୍ଧ, ହେ ଭଗବାନ, ହେ ଉଦ୍ଧବ, ମୋତେ ପ୍ରାପ୍ତ କରିବା କୌଣସି ଯୋଗ ସାଧନା ତୁ କରନା, କୌଣସି ଜ୍ଞାନ ମାର୍ଗରେ ଯାଆନା, କୌଣସି ସାଂଖ୍ୟ ଅର୍ଥ ହେଉଛି ଜ୍ଞାନ, କୌଣସି ଧର୍ମ ଅର୍ଜନ କରନା, କୌଣସି ଜ୍ଞାନ ସାଧନା କରନା ଏବଂ କୌଣସି ବେଦ ମଧ୍ୟ ଅଧ୍ୟୟନ କିଛି ଆବଶ୍ୟକତା ନାହିଁ। ତୁ ବେଦରେ କିଛି ଜାଣିପାରିବୁନି। ବେଦରେ ଗୋଟେ ଗୋଟେ ବେଦର ହେଉଛି ଲକ୍ଷ ଲକ୍ଷ ଶ୍ଲୋକ, ତାକୁ ଲୋକ ପଢ଼ିକି କେବେ ସାରିବ? କଳିଯୁଗର ଆୟୁଷ ମଣିଷର 50-60 ବର୍ଷ ଆୟୁଷ ନେଇକି ସଂସାରକୁ ଆସୁଛି, ତା ଭିତରେ ପିଲା ଛୁଆ ଜଞ୍ଜାଳ, ଅଫିସ, କାହାର ବିଜନେସ୍, ତା ଭିତରେ ଏଇ ବେଦର ବ୍ୟାଖ୍ୟା କ'ଣ ବୁଝିବ? ଲକ୍ଷ ଲକ୍ଷ ଶ୍ଲୋକ ତାକୁ ପଢ଼ିକି ତା ଅର୍ଥ ବୁଝିକି ତାକୁ ନିଜ ଜୀବନ ଲଗେଇ ଇଏ କ'ଣ କୋଟିଏ ଜନ୍ମ ଲାଗିଯିବ, କୋଟିଏ ଜନ୍ମ ଲାଗିଯିବ, ତଥାପି ମଧ୍ୟ ପରିପୂର୍ଣ୍ଣତା ହେବ ନାହିଁ। ତ ଏଠି ଭଗବାନ କହୁଛନ୍ତି, ହେ ଉଦ୍ଧବ, ମୋତେ ପାଇବା ପାଇଁ କୌଣସି ଯୋଗ ସାଧନା କରିବା ଦରକାର ନାହିଁ, କୌଣସି ଜ୍ଞାନ ଅର୍ଜନ କିଛି ଆବଶ୍ୟକତା ନାହିଁ, କୌଣସି ବେଦ ପୁରାଣ କିଛି ପଢ଼ିବା ଆବଶ୍ୟକ, କେବଳ ମୋତେ ଅନନ୍ୟ ଭକ୍ତି କର, ଅନନ୍ୟ ଭକ୍ତି ଏବଂ ଅନନ୍ୟ ଶ୍ରଦ୍ଧା କର ଏବଂ ମୋ ନାଁ ଗୋଟିଏ ସ୍ମରଣ କର, ମୋତେ ଟିକେ ସ୍ମରଣ କର। ଏତିକି ତ ମାତ୍ର କଥା, ଆଉ ତ ବେଶୀ କିଛି ବଡ଼ କଥା ଭଗବାନ କହୁନାହାନ୍ତି ଯେ ତାଙ୍କ ପାଇଁ ଖାଇଲେ ଚଳିବ, ଉପାସ ରହିଲେ ଚଳିବ, ଭଲ କି ଖାଆନ୍ତୁ, ପେଟ ପୁରାଇକି ଖାଆନ୍ତୁ, ମନ ଶାନ୍ତି କରି ଖାଆନ୍ତୁ, ଭଲ ଭାବରେ ଶୁଅନ୍ତୁ, କିଛି ଅସୁବିଧା ନାହିଁ, ସବୁ କରିପାରିବେ। ଭଲ ଭାବରେ ଖାଇପାରିବେ, ଭଲ କି ଶୋଇପାରିବେ। ଯେତିକି ସମୟ ଆପଣ ପାରୁଛନ୍ତି ସଂସାର ଭିତରେ ସଂସାରର କର୍ମ କରନ୍ତୁ, ଆପଣ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଅଫିସ୍ କରନ୍ତୁ, ପିଲା ଛୁଆକୁ ପାଳନ କରନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ, ମଣିଷ କରାନ୍ତୁ, କିନ୍ତୁ କଣ୍ଡିସନ ହେଉଛି ଗୋଟେ, କିଛି ସମୟ ତା ଭିତରୁ କାଢ଼ନ୍ତୁ ଯେ ଭଗବାନଙ୍କ ପାଇଁ। ତା ଭିତରୁ କିଛି ସମୟ କାଢ଼ନ୍ତୁ ଯେ ମୋ ପ୍ରଭୁଙ୍କ ପାଇଁ ବର୍ତ୍ତମାନ ମୁଁ 1 ଘଣ୍ଟା ସମୟ ଦେବି। ଏ ସମୟ ଭିତରେ ମୁଁ କାହା କଥା ଶୁଣିବି ନାହିଁ, କୌଣସି ଜଞ୍ଜାଳ ଭିତରେ ରହିବି ନାହିଁ, କେବଳ ଏ ସମୟଟା ମୋ ପ୍ରଭୁଙ୍କ ପାଇଁ। ଏତିକି କରନ୍ତୁ, ଆଉ କିଛି ଆବଶ୍ୟକତା ନାହିଁ। ସେତିକିରେ ମଧ୍ୟ ଆପଣଙ୍କ ଭକ୍ତି ଯାଇ ଈଶ୍ୱରଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କ କଥା ଭଗବାନ ପାଖରେ ପହଞ୍ଚିଯିବ, ନିଶ୍ଚିତ ପହଞ୍ଚିଯିବ। ଭଗବାନ ସବୁ ଜାଣିଛନ୍ତି ଏ କଳିଯୁଗର ମାନବ କେତେ ବ୍ୟସ୍ତ, କେତେ ଜଞ୍ଜାଳମୟ, କେତେ କାମ କ୍ରୋଧ ଲୋଭ ମୋହରେ ପଡ଼ିଛି, ଭଗବାନ ସବୁ ଜାଣିଛନ୍ତି। ତା ଭିତରେ ମୁଁ ବି ଅଛି, ମୁଁ ବି କେଉଁଠି ମୁଁ ଅଲଗା ହେଇନି। ତେଣୁକରି ଏ ସଂସାର ଭିତରେ ଥାଇ ଦେଖନ୍ତୁ, ଆଜି ସକାଳୁ 7ଟା ବେଳୁ 8ଟା ମୁଁ ଘରୁ ବାହାରିଥିଲି, ତ ଏବେ ଆସି ପହଞ୍ଚିଲି। ତଥାପି ମୋ ମନରେ ଅଛି ମୁଁ ଗଲେ ଠାକୁରଙ୍କ କଥା କହିବି, ଠାକୁରଙ୍କ କଥା ଆଲୋଚନା କରିବି। ଏଇଭଳି ଭାବରେ ଆପଣ ମଧ୍ୟ ରୁହନ୍ତୁ ଯେ ମୁଁ ଆଜି କିଛି ନା କିଛି ସମୟ କାଢ଼ି ଠାକୁରଙ୍କ କଥା ମୁଁ ଶୁଣିବି। ମୁଁ ଯେତେ ବ୍ୟସ୍ତ ଥିଲେ ମଧ୍ୟ ରାତି 9ଟା ହଉ, 10ଟା ହଉ, ରାତି 11ଟା 12ଟା ବି ହଉ, କିନ୍ତୁ ମୋତେ କରିବାର ଅଛି ଗୋଟେ ଘଣ୍ଟା ଠାକୁରଙ୍କ କଥା ଶ୍ରବଣ କରିବାର ଅଛି ଏବଂ ତାଙ୍କ ନାଁ ନେବାର ଅଛି ଏବଂ କିଛି କଥା ଶ୍ରବଣ, କିଛି ସ୍ମରଣ କରିବାର ଅଛି ତାଙ୍କୁ। ୟାକୁ ଆପଣ କ'ଣ କରନ୍ତୁ, ଜୀବନରେ ଗୋଟେ ବ୍ରତ କରିନିଅନ୍ତୁ ବା ଆପଣଙ୍କ ସ୍ୱଭାବରେ ଆଣନ୍ତୁ, ଧୀରେ ଧୀରେ ଅଭ୍ୟାସ କରନ୍ତୁ। ଅଭ୍ୟାସରେ ମୁଁ ସବୁବେଳେ କୁହେ, ଅଭ୍ୟାସରୁ ଆପଣ ସ୍ୱଭାବକୁ ଯାଆନ୍ତୁ, ଖାଲି ଅଭ୍ୟାସରେ ରହିଯାଆନ୍ତୁନି। ଅଭ୍ୟାସରୁ ଧୀରେ ଧୀରେ ତାକୁ ସ୍ୱଭାବ କରିଦିଅନ୍ତୁ। କାହିଁକିନା ଅଭ୍ୟାସ କ'ଣ ହେବ, ଆଜି ମନେକର କିଛି ଅଭ୍ୟାସ କଲେ କାଲି ହୁଏତ ଇଚ୍ଛା ହେବନି। ତେଣୁ ମନେ କରନ୍ତୁ ଆଜି ଆପଣ ଭାବିଲେ ମୁଁ ସକାଳୁ ଭୋରୁ 5ଟାରେ ଉଠିବି, ଚାଲ ଅଭ୍ୟାସ, ଦିନେ 2 ଦିନ 5 ଦିନ 10 ଦିନ, ଦିନ ସମୟ ଆସିବ ଆଉ ଇଚ୍ଛା ହେବ ଛାଡ଼ ଆଜି ଦିନରେ ଶୋଇପଡ଼ିବା। ଯଦି ଆପଣଙ୍କ ସ୍ୱଭାବ ହେଇଯିବ, ଯଦି ଆପଣଙ୍କ ସ୍ୱଭାବରେ ପରିଣତ ହେଇଯିବ ଯେ ମୋତେ 5ଟା ରାତିରୁ ଉଠିବାର ହିଁ ଅଛି, ଏଇଟା ଆପଣଙ୍କ ସ୍ୱଭାବ। ଯେତେ କଷ୍ଟ ଯେତେ କାମ ଥିଲେ ମଧ୍ୟ ରାତି 1ଟାରେ ଶୋଇଲେ ମଧ୍ୟ ଆପଣ 5ଟାରେ ଉଠିବେ, କାହିଁକି ଆପଣଙ୍କ ସ୍ୱଭାବ। ସେଇଭଳି ଭାବରେ ଭଗବାନଙ୍କ ପାଇଁ, ଭଗବାନଙ୍କ କଥା ପାଇଁ ଏବଂ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଏବଂ ତାଙ୍କୁ ଚିନ୍ତନ କରିବା ପାଇଁ କିଛି ସମୟ କାଢ଼ନ୍ତୁ। ଦେଖନ୍ତୁ, ଏ ଶରୀର ମିଳିଛି, ଏ ଶରୀର କିଏ ଦେଇଛନ୍ତି? ସିଏ ଏ ଶରୀରର ପ୍ରଭୁ ସିଏ, ଶରୀରର ମାଲିକ ମଧ୍ୟ ସିଏ, ଆମକୁ ଚଳାଉଛନ୍ତି ସିଏ, ଆମର ହର୍ତ୍ତା କର୍ତ୍ତା ସବୁ ସେଇ। ଶ୍ୱାସ ମାଧ୍ୟମରେ ଆମ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରବେଶ କରୁଛନ୍ତି, ଆମକୁ ଜୀବନ ଶକ୍ତି ପ୍ରାଣ ଶକ୍ତି ଦେଉଛନ୍ତି। ତାଙ୍କର ସାହସରେ ବା ତାଙ୍କର ଶକ୍ତିରେ ଆମେ କ'ଣ କରୁଛେ, ଶରୀର କଥା କହୁଛି, କିଛି ଖାଉଛି, କିଛି ପିଉଛି, କର୍ମ କରୁଛି। ଯଦି ତାଙ୍କର ଗୋଟେ ମିନିଟ୍ ଯଦି ସେ କର୍ମ ବନ୍ଦ କରିବେ, ଶ୍ୱାସ ପ୍ରଶ୍ୱାସ ବନ୍ଦ କରିବେ, ହଁ, ତ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, କେଡ଼େ ବଡ଼ ମନ୍ତ୍ରୀ ହୁଅନ୍ତୁ, ସଂସାରରେ ଯିଏ ବି ହୁଅନ୍ତୁ, ଗୋଟେ ମୁହୂର୍ତ୍ତ ଲାଗିବନି ଶରୀରକୁ ନଷ୍ଟ କରିବା ପାଇଁ। ତେଣୁକରି ଏ ଶରୀର ସେ ତାଙ୍କର, ଏ ପ୍ରାଣ ତାଙ୍କର, ଏ ଶକ୍ତି, ଏ ସାମର୍ଥ୍ୟ ସବୁ ତାଙ୍କର। ତେଣୁକରି ଯଦି ଆମେ ପରିବାର ଆମର କିଛି ନାହିଁ, ତଥାପି ତା ପାଇଁ ଆମେ ଏତେ ସମୟ ଦେଉଛେ, ଏତେ ଦେଉଛ, ଯିଏ ଆମର ମାଲିକ, ମନେକର ଆପଣ କାହା ପାଖରେ ଚାକିରି କରିଛନ୍ତି, ଯଦି ମାସରେ 50,000 ଲକ୍ଷ ଟଙ୍କା ପାଉଛନ୍ତି, ତା ପାଇଁ 8 ଘଣ୍ଟା ସମୟ ଦେଉଛନ୍ତି, ହଁ କି ନାହିଁ? ଖରାପ ଭାବନ୍ତୁନି ମୋ କଥା, ମୁଁ ପୁରା ମୂଳ କଥା କହୁଛି। ଯଦି ଆପଣ କୌଣସି ପ୍ରାଇଭେଟ୍ କମ୍ପାନୀ ସର୍ଭିସ୍ କରିଛନ୍ତି, ଯଦି ସେ ମାସକୁ 10,000 ଦେଉଛି, ତା ପାଇଁ ରାତି ଦିନ 8 ଘଣ୍ଟା 10 ଘଣ୍ଟା ଖଟୁଛନ୍ତି, କାହିଁକି ନା ଆପଣଙ୍କର ପଇସା ଦେଉଛି। ସେଭଳି ଭାବରେ ପରିବାର ମଧ୍ୟ ଆପଣଙ୍କୁ ସମୟ ଦେଉଛନ୍ତି, ପିଲା ଛୁଆଙ୍କୁ ସମୟ ଦେଉଛନ୍ତି, ଆପଣଙ୍କର ପତି ପତ୍ନୀଙ୍କୁ ସମୟ ଦେଉଛନ୍ତି। ତ ସେ ଯଦି ଏତେ କଥା ଆପଣଙ୍କର ଜଣେ କିଛି ଆପଣ କରିନି, ଏତେ ସମୟ ଦେଉଛନ୍ତି, ଯିଏ ଆପଣଙ୍କୁ ଜୀବନ ଦେଇଛି, ଯିଏ ଆପଣଙ୍କୁ ମଣିଷ ଶରୀରଟେ ଦେଇଛି, ଏ ସଂସାରକୁ ପଠେଇଛି ଏବଂ କ'ଣ କରିଛି ନା ଆପଣଙ୍କର ଶ୍ୱାସ ପ୍ରଶ୍ୱାସରେ ପ୍ରତ୍ୟେକ ଆପଣଙ୍କ ସାଥ ସାଥ ଦେଉଛି, ତା ପାଇଁ ଆମ ପାଖରେ ସମୟ ନାହିଁ। ଆରେ ତା ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବା ନାହିଁ। କିନ୍ତୁ ପ୍ରକୃତ ମାଲିକ ସିଏ, ତା ପାଇଁ ଆମେ ସମୟ କାଢ଼ୁନୁ। ତେଣୁ ଇଏ ବାସ୍ତବିକ ଦୁଃଖର କଥା, ବାସ୍ତବିକ ଦୁଃଖର କଥା। ମୁଁ ସେଇ କଥା କହୁଛି, ଏଠି ଭଗବାନ ପୁରା ଖୋଲମ ଖୋଲା କହୁଛନ୍ତି ଯେ ମୋତେ କେବଳ ଭକ୍ତି, ଅନନ୍ୟ ଭକ୍ତି ହିଁ ଦରକାର, ଆପଣଙ୍କୁ କୌଣସି ସାଧନା ଆବଶ୍ୟକ ଦରକାର ନାହିଁ। ମୁଁ କହୁନି ବଡ଼ କରି, ଯେତିକି ଶାସ୍ତ୍ର ପଢ଼ୁ, ଯେତିକି ମୋର ଜ୍ଞାନ ଅଛି, ସ୍ୱଳ୍ପ ଜ୍ଞାନରେ ମୁଁ ଆପଣଙ୍କୁ କହୁଛି, ଏଇ କଳିଯୁଗରେ କିଛି ଦରକାର ନାହିଁ। ଭଲ କି ଖାଆନ୍ତୁ, ଭଲ କି ଶୁଅନ୍ତୁ, ସଂସାର କରନ୍ତୁ, ଚାକିରି କରନ୍ତୁ, ଆପଣଙ୍କ ବିଜନେସ୍ କରନ୍ତୁ, କେବଳ ଗୋଟେ ଘଣ୍ଟା ଠାକୁର ପାଇଁ କାଢ଼ି ଦିଅନ୍ତୁ। କେବଳ 1 ଘଣ୍ଟା ଠାକୁର ପାଇଁ କାଢ଼ି ଦିଅନ୍ତୁ, 24 ଘଣ୍ଟାରେ ଗୋଟେ ଘଣ୍ଟା କାଢ଼ନ୍ତୁ, ସେଇଥିରେ ବି ଆପଣଙ୍କର ମଙ୍ଗଳ ହେଇଯିବ, ସେଇଥିରେ ଭଗବାନ ଖୁସି ହେଇଯିବେ। ଭଗବାନ ସବୁ ଜାଣନ୍ତି ଆପଣ କ'ଣ ବେଶ କରୁଛନ୍ତି, କି କର୍ମରେ ବ୍ୟସ୍ତ, ସବୁ ସେ ଜାଣନ୍ତି, କିଛି କହିବାକୁ ପଡ଼ିବନି। ତେବେ ଚାଲନ୍ତୁ, ଏ ଶ୍ଲୋକ ସଂଖ୍ୟା 54 55 ଗଲା, ଏଥିରେ ଭଗବାନ ପୁରା ସ୍ପଷ୍ଟ ଭାବେ କହିଦେଲେ ଯେ ମୋତେ ସବୁଠୁ ଭକ୍ତି ହିଁ ପ୍ରିୟ, ମୋତେ ସବୁଠୁ କେବଳ ଅନନ୍ୟ ଭକ୍ତି ହିଁ ପ୍ରିୟ। ଦେଖନ୍ତୁ, ମୁଁ ଶବ୍ଦ ଲଗାଉଛି ଅନନ୍ୟ, କାହିଁକି ନା ଭଗବାନଙ୍କ ଛଡ଼ା ମୁଁ କାହାକୁ ଜାଣେ ନା। ଅନ୍ୟ ନା ଅନ୍ୟ, ତା ଅର୍ଥ ହେଉଛି ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ତାଙ୍କ ଛଡ଼ା ମୁଁ କାହାକୁ ଜାଣେନି। ତେଣୁକରି ଅନ୍ୟ ନା ଅନ୍ୟ। ଯେମିତି ଗୋଟେ ସତୀ ସ୍ତ୍ରୀଟି ତା ସ୍ୱାମୀ ଛଡ଼ା ସେ ଅନ୍ୟ ପୁରୁଷକୁ ଚାହେଁ ନା, ଗୋଟେ ସତୀ ସ୍ତ୍ରୀ ତା ସ୍ୱାମୀ ଛଡ଼ା ସେ ଅନ୍ୟ ପୁରୁଷକୁ ଟିକେ ଅନାଏ ବି ନାହିଁ। ସେଭଳି ଭାବରେ ଭଗବାନ କହୁଛନ୍ତି, ଯେମିତି ମାଟିଏ ତା ଛୁଆ ପ୍ରତି, ମା ଯେତେ ବ୍ୟସ୍ତ ଥିଲେ ମଧ୍ୟ ତା ଛୁଆ ପ୍ରତି ତାର କ'ଣ କରିଥିବ, ମନ ଥିବ, ସ୍ମରଣ ଥିବ, ମୋ ଛୁଆଟା କ'ଣ କରୁଛି, କେଉଁଠି ପଡ଼ିଗଲା, କେଉଁଠି ଉଠିଗଲା, କ'ଣ ଭଲ ମନ୍ଦ ହେଲା। ସେଇଭଳି ଭାବରେ ଯେମିତି ମା ପୁଅ ଏତେ ଆପଣାର ଭଲ ପାଆନ୍ତି, ଯେମିତି ଗୋଟେ ସତୀ ନାରୀ ତା ସ୍ୱାମୀକୁ ଭଲ ପାଏ, କେବଳ ଭଗବାନଙ୍କୁ ସେମିତି ଭଲ ପାଆନ୍ତୁ। କିଛି ମାଗୁନାହାନ୍ତି, କୌଣସି ଧନ, କୌଣସି ଧନ, କୌଣସି ଜନ, କୌଣସି ତାଙ୍କ ପାଖେ ଅଭାବ କ'ଣ ଅଛି? ଆପଣ ମାଗିବେ କ'ଣ? କେବଳ ଆପଣଙ୍କର ଆଖିରୁ ଦୁଇ ଠୋପା ଲୁହ ସେ ଦରକାର କରୁଛନ୍ତି। ଆପଣଙ୍କ ଆଖିରୁ ଦୁଇ ଠୋପା ଲୁହ ତାଙ୍କୁ ଦରକାର, ତାଙ୍କୁ ଆଉ କିଛି ଦରକାର ନାହିଁ। ଏତିକି ହେଇଗଲେ ମଧ୍ୟ ସଫିସିଏଣ୍ଟ ହେଇଗଲା। ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋ ମାଂ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତୁ ପ୍ରହୁତಂ ଅଶ୍ନାମି ପ୍ରଯତାତ୍ମନଃ। କେବଳ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପତ୍ର ପୁଷ୍ପଂ ଫଳଂ ତୋୟಂ। ତୋୟଂ ଅର୍ଥ ହେଉଛି ଜଳ। ଏଠି ଜଳ ଅର୍ଥ ନୁହେଁ ଯେ ଗଙ୍ଗା ଜଳ, ସରସ୍ୱତୀ ଜଳ କି ମହାନଦୀ ଜଳ କି କାଠ ଜଳ। ଏ ଜଳ ହେଉଛି ତୁମ ଆଖିର ଅଶ୍ରୁ ଜଳ। ସେତିକି ମାତ୍ର ଭଗବାନ ଚାହୁଁଛନ୍ତି। ତୁମେ ତାଙ୍କ ପାଇଁ ବ୍ୟାକୁଳ ହୁଅ, ତାଙ୍କ ପାଇଁ କାନ୍ଦ ଏବଂ ତାଙ୍କୁ ପାଇବା ପାଇଁ ମନରେ କ'ଣ କର, ମନରେ କୋହ ସୃଷ୍ଟି ହଉ ଏବଂ ବୈରାଗ୍ୟ ଭାବ ଆସୁ। କେବଳ ସେତିକି ହିଁ ଦରକାର। ଯଦି ତାଙ୍କ ପାଇଁ ଦୁଇ ଠୋପା ଲୁହ ଝଡ଼ିଗଲା, ଜଷ୍ଟ ଏନଫ୍, ଏନଫ୍, ଆଉ ଦରକାର ନାହିଁ। ଭଗବାନ ତୁମର ହିଁ ହେଇଗଲେ, ଭଗବାନ ତୁମରି ହିଁ ହେଇଗଲେ। ଗୀତା ବହି ସାମ୍ନାରେ ଅଛି, ମୁଁ ତାକୁ ସ୍ପର୍ଶ କରି କହୁଛି, ମିଛ କଥା ନାହିଁ। ଆପଣ ଯଦି ଠାକୁରଙ୍କ ପାଇଁ ଟିକେ ଆଖିରେ ଲୁହ ଗଡ଼େଇ ଦେଲେ, ସେ ତୁମରି ହିଁ ହେଲେ। ତୁମେ ଯାହା ବି କିଛି କର, ସବୁ ମାପ, ସବୁ ମାପ। ଆଗକୁ ପଢ଼ିବେ, ଭଗବାନ କହିବେ, ତୁମେ ଯେକୌଣସି ଅବସ୍ଥାରେ ଥାଅ, ଯଦି କିଛି ଭୁଲ ହେଇଯାଉଛି, କିଛି ଅସୁବିଧା ନାହିଁ। କାହିଁକି ତୁମେ ଯେଉଁ ଶ୍ରେଷ୍ଠ କର୍ମ କରୁଛ, ଇଏ ଯେତିକି ଭୁଲ ହେବ, ଯେତିକି ପାପ ଅପରାଧ ହେବ, ଏସବୁ ମାପ ହେଇଯିବ, କିଛି ଅସୁବିଧା ନାହିଁ। ତେଣୁକରି ଭଗବାନ କହୁଛନ୍ତି, କେବଳ ମୋତେ ଭକ୍ତି ହିଁ ପ୍ରିୟ, ଅନନ୍ୟ ଭକ୍ତି, ଅନନ୍ୟ ଶ୍ରଦ୍ଧା, ଏତିକି ମାତ୍ର, ଅନନ୍ୟ ପ୍ରେମ, ଭଲ ପାଅ। ଭଲ ପାଅ ମାନେ କ'ଣ କି? ଜଷ୍ଟ ଟିକେ ଖାଲି ମୋଡ଼ିବାକୁ ପଡ଼ିବ। ଯେମିତି ଆପଣ ଘର ଭିତରେ, ସଂସାର ଭିତରେ ସ୍ୱାମୀ ସ୍ତ୍ରୀକି ଭଲ ପାଉଛି, ହଁ, ଏବଂ ମା ପୁଅକୁ ଭଲ ପାଉଛି, ପରିବାର ବନ୍ଧୁମାନଙ୍କୁ ଭଲ ପାଉଛୁ, ତ ସେମିତି କଥା ଯେ ଭଗବାନ କେବଳ ଭଲ ପାଇବା କଥା, ଆଉ କ'ଣ ଦରକାର ନାହିଁ। ଜଣେ ଜିଜ୍ଞାସୁ ଗଲେ ଜଣେ ସାଧୁଙ୍କ ପାଖକୁ, ପଚାରିଲେ, ପ୍ରଭୁ ମୋତେ ଭଗବାନ ଦରକାର, ମୁଁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛି। ତ ସାଧୁ ଜଣ କହିଲେ, ସନ୍ଥ ଜଣ କହିଲେ, ତୁମେ ଜୀବନରେ କାହାକୁ ଭଲ ପାଇଛ? ନା ନା ନା, ଛି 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 ଗୁରୁଜୀ, ମୁଁ ଭଲ କାହାକୁ ପାଇନି। ନା କୌଣସି ମାଆକୁ, ବାପାକୁ, ଭଉଣୀକୁ, କି କୌଣସି ଝିଅ ହଉ, କୌଣସି ପୁରୁଷ ହଉ, କାହାକୁ ଜୀବନରେ ଭଲ ପାଇଛ? ନା, ମୁଁ ଜୀବନରେ କିଛି କାହାକୁ ଭଲ ପାଇନି, କିନ୍ତୁ ମୋତେ ଭଗବାନ ଦରକାର। ତ ସେ ସନ୍ଥ ଜଣ କହିଲେ, ଯଦି ବହୁତ ମୁଖ କରିଦେବେ, ସେତିକି ଜୀବନର ପରିତ୍ରାଣ ହେଇଯିବ। ସେଇ ଭଲ ପାଇବାଟା ଆମେ ଆଜି ପର୍ଯ୍ୟନ୍ତ ଶିଖିପାରୁନୁ ବୋଲି ଆମକୁ ବାରମ୍ବାର ବାରମ୍ବାର ସଂସାରକୁ ଜନ୍ମ ନେବାକୁ ଆସୁଛି। ଆମକୁ ବାରମ୍ବାର ଏ ସଂସାରକୁ କୌଣସି ନା କୌଣସି ଶରୀର ନେଇକି ଆସିବାକୁ ପଡ଼ୁଛି। କାହିଁକି? ଆମେ ପ୍ରକୃତିରେ ଯାହାକୁ ଭଲ ପାଇବା କଥା ତାକୁ ଭଲ ନ ପାଇକି ଏ ସଂସାରକୁ ଭଲ ପାଉଛୁ, କୌଣସି ଜଡ଼ବସ୍ତୁକୁ ଭଲ ପାଉଛୁ ଏବଂ ଏ ସଂସାରରେ କୌଣସି ଧନରତ୍ନକୁ ଭଲ ପାଉଛୁ, କୌଣସି ନାରୀକି ଭଲ ପାଉଛୁ, କୌଣସି ପୁରୁଷକୁ ଭଲ ପାଉଛୁ। କିନ୍ତୁ ଯାହାକୁ ଭଲ ପାଇବା କଥା, ଯିଏ ଆମର ନିଜର, ଯିଏ ଆମର ଆପଣାର, ଆମେ ତାକୁ ଭୁଲି ଯାଉଛୁ। ତାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଭଲ ପାଉଛୁ। ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ସେଇ ଭଲ ପାକୁ କୌଣସି ସନ୍ଥଙ୍କ ଚରଣରେ ଯାଆନ୍ତୁ, କୌଣସି ଗୁରୁଙ୍କ ଆଶ୍ରୟ ହୁଅନ୍ତୁ, ସେ ଟିକେ ଡାଇଭର୍ଟ କରିଦେବେ, ଖାଲି କିଛି କରିବେନି, ସେ ଡାଇଭର୍ଟ କରିଦେବେ। ସେଇ ଭଲ ପାଇବାଟା ଟିକେ ଭଗବତ ମୁଖା ହେଇଯିବ, ସେତିକିରେ ହେଇଯିବ। ତ ଆଜି ଭାବୁଛି ଗୋଟେ ଶ୍ଲୋକରେ ହିଁ ପୂର୍ଣ୍ଣ ହେଇଯିବ। ଏଇ ଗୋଟେ ଶ୍ଲୋକ ହିଁ ଆପଣଙ୍କୁ ଆଜି କାଫି ହେଇଯିବ।
ନାଇଁ, ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ 56ତମ ଶ୍ଲୋକକୁ ଯିବା। ସର୍ବକର୍ମାଣିପି ସଦା କୁର୍ବନ୍ୟୋ ମଦବ୍ୟପାଶ୍ରୟୋ ମଦପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମ୍ ଅବ୍ୟୟମ୍। ଦେଖନ୍ତୁ ଶ୍ଲୋକର ଅର୍ଥ କ'ଣ ହବ। ସର୍ବକର୍ମାଣ୍ୟପି ସଦା କୁର୍ବନ୍ୟୋ ମଦ୍ବ୍ୟପାଶ୍ରୟୋ ମତ୍ପ୍ରସାଦାଦ୍ବାପ୍ନୋତି ଶାଶ୍ୱତଂ ପଦମ୍ ଅବ୍ୟୟମ୍। ଏଠି ଭଗବାନ କହୁଛନ୍ତି, ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ଅବ୍ୟୟ ପଦ ଲାଭ କରେ। ଯେଉଁ କଥା କହୁଥିଲି ବର୍ତ୍ତମାନ, ଏଠି ଭଗବାନ କହୁଛନ୍ତି ଯଦିଓ ମୋ ଭକ୍ତ ସମସ୍ତ କର୍ମରେ ବ୍ୟସ୍ତ ଥାଏ ବା ନିଯୁକ୍ତ ଥାଏ, କିନ୍ତୁ ମନଟାକୁ ମୋତେ ଦେଇଥାଏ, ତ ତାର ମୁଁ ସୁରକ୍ଷା କରେ, ତାର ମୁଁ ଯତ୍ନ ନିଏ ବା କେୟାର ନିଏ ବା ତାର ରେସ୍ପନ୍ସିବିଲିଟି ମୁଁ ନିଏ। ଏ ଭଗବାନ କହୁଛନ୍ତି। ଭଗବାନ ମୁଁ ସହିତ ଭଗବାନ ସବୁ ଜାଣିଛନ୍ତି ଆପଣ କେତେ ବ୍ୟସ୍ତ ଅଛନ୍ତି, କେତେ କର୍ମ ଜଞ୍ଜାଳ ଭିତରେ ବୁଡ଼ିକି ଅଛନ୍ତି ଏବଂ କେତେ ଆପଣଙ୍କ ସମୟ ନାହିଁ, ସବୁ ଜାଣନ୍ତି ସିଏ, କିଛି ଅଜଣା ନାହିଁ। ସେ ସାକ୍ଷୀ ରୂପରେ ଆପଣଙ୍କ ଭିତରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ତଦାରଖ କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ତେଣୁକରି ସେ ଖାଲି ଏତିକି ଜାଣିବାକୁ ଚାହୁଁଛନ୍ତି ଯେ ତୁମର ମନଟା ତାଙ୍କ ପାଖରେ ଅଛି ନା ନାହିଁ, ବାସ୍। ଆପଣ ମୁଁ କହୁଥିଲି ନା, ସମସ୍ତ କର୍ମ କରନ୍ତୁ, ଆପଣ ସଂସାର କରନ୍ତୁ, ପିଲା ଛୁଆଙ୍କୁ ଜନ୍ମ ଦିଅନ୍ତୁ, ତାଙ୍କୁ ଲାଳନ ପାଳନ କରନ୍ତୁ, ଅଫିସ୍ ଯାଆନ୍ତୁ, କୌଣସି ଯଦି କିଛି ବିଜନେସ୍ ଥାଏ ବିଜନେସ୍ କରନ୍ତୁ, ଧନ ଇନକମ୍ କରନ୍ତୁ, ପ୍ରଚୁର ଧନ ଇନକମ୍ କରନ୍ତୁ, କିଛି ନାହିଁ, ବଡ଼ ବଡ଼ ବହୁତ ବଡ଼ ବିଲ୍ଡିଂ ବି କରନ୍ତୁ, ସୁନ୍ଦର ଘରଟିଏ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଡିସନ୍ is ଗୋଟାଏ, ମନକୁ ତା ପାଖରେ ଦେବାକୁ ପଡ଼ିବ। ଯଦି ମନ ତା ପାଖରେ ଥାଇକି ସବୁ କିଛି କଲେ ତାହେଲେ ସବୁ ଠିକ୍। ଏଠି ଭଗବାନ କହୁଛନ୍ତି ସମସ୍ତ କେୟାର ମୁଁ ନିଏ, ସମସ୍ତ ସୁରକ୍ଷା ନିଏ, ମୁଁ ଜାଣିଛି ମୋ ଭକ୍ତ କେତେ ବିଜି। ଆପଣ କହୁନାହାନ୍ତି ମୁଁ ବହୁତ ବିଜି ଭାଇ, ଗୋଟେ ମିନିଟ୍ ମୋତେ ସମୟ ନାହିଁ ଭଗବାନ କଥାକୁ ଡାକିବାକୁ, କ'ଣ କରି ସତ୍ସଙ୍ଗରେ ଟାଇମ୍ ନାହିଁ, ଗୀତା ଶୁଣିବାକୁ ସମୟ ନାହିଁ, ବହୁତ ଭଗବାନ ଜାଣିଛନ୍ତି ତୁ କେତେ ବିଜି, ତୁ ଏତେ ଆଉ ବିଜି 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 ହନା, ଭଗବାନ ଜାଣିଛନ୍ତି। ତେଣୁକରି ତୁ ବିଜି ଯଦି ତୁ ମନଟା ଯଦି ଠାକୁରଙ୍କ ପାଖରେ ଦେଇ ତୁ କର୍ମରେ ବିଜି ହ, 100% ବିଜି ହ, କିଛି ଅସୁବିଧା ନାହିଁ। ଏଠି ଭଗବାନ କ'ଣ କଲେ ଯେ କର୍ମଜନିତ ଯେତେକ ଦୋଷ ଆସିବ, ଏଠି ଭଗବାନ ତାର ସୁରକ୍ଷା ଦେବେ। କ'ଣ କରିବେ? ଭଗବାନ ତାକୁ ସୁରକ୍ଷା ଦେବେ, ତାକୁ ରକ୍ଷା କରିବେ। ତୁମ ସମସ୍ତ ପାପ, ସମସ୍ତ ନେଗେଟିଭ ତତ୍ତ୍ୱରୁ ତୁମକୁ ରକ୍ଷା କରିଦେବେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କେବଳ ଭଗବାନଙ୍କୁ ମନ ଟିକେ ଦେବାକୁ ପଡ଼ିବ, ଏତିକି ତ କଥା, ଆଉ ତ ବେଶୀ କିଛି ବଡ଼ ସାଧନା ନାହିଁ। ମନ ଏବଂ ମନୁଷ୍ୟାଣଂ କାରଣଂ ବନ୍ଧନ ମୋକ୍ଷାୟ। ଏଇ ମନ ଏବଂ ହେଉଛି ମଣିଷର ମୋକ୍ଷକୁ ନେଇଯିବ, ଏଇ ମନ ମଧ୍ୟ ମଣିଷକୁ ନର୍କକୁ ନେଇଯିବ। ତେଣୁକରି ମନ ହେଉଛି ସବୁର ମୂଳ କଥା, ମନ ହେଉଛି ସବୁର ମୂଳ କଥା। ତେଣୁକରି ମନଟାକୁ କେବଳ ଭଗବାନ ପାଖରେ ଲଗାନ୍ତୁ, ବାକି ସମସ୍ତ କର୍ମ କରନ୍ତୁ, ସଂସାର କରନ୍ତୁ, ପିଲା ଛୁଆକୁ ପାଳନ କରନ୍ତୁ, ବହୁତ ସୁନ୍ଦର ଘର କରନ୍ତୁ, ପ୍ରଚୁର ଧନ ଇନକମ୍ କରନ୍ତୁ, ଅଫିସ୍ ଯାଆନ୍ତୁ, ବିଜନେସ୍ କରନ୍ତୁ, କିନ୍ତୁ କଣ୍ଡିସନ୍ ହେଉଛି ୱାନ୍, କଣ୍ଡିସନ୍ ହେଉଛି କଣ୍ଡିସନ୍ ଆପ୍ଲାଏ। କ'ଣ ନା ମନକୁ ଦେବାକୁ ପଡ଼ିବ ଭଗବାନଙ୍କୁ। ଏଇଟାକୁ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ହେଇଯିବ। ଯେମିତି ଆମେ ଯାହା ବି ହେଲେ ରାତି 9ଟା ହଉ 8ଟା ହଉ ଆସିଲେ ମଧ୍ୟ ଭଗବାନ କଥା ଆମେ ଆଲୋଚନା କରୁଛୁ। କାହିଁକି ନା ମନଟା ଅଛି ସେଠି, ମନ ଅଛି ଯେ ଆଜି କଥା ହେବ ନିଶ୍ଚିତ ଠାକୁରଙ୍କ କଥା, ଯେହେତୁ ମୋ ପରିବାର ପାଇଁ ଏତେ ସମୟ ଦେଲି, ହଁ, ତେଣୁକରି ଭଗବାନ ପାଇଁ ମଧ୍ୟ ମୁଁ ଘଣ୍ଟାଏ ଟାଇମ୍ ଦେବି। ଯେତେ କଷ୍ଟରେ ମଧ୍ୟ ମୁଁ ଖାଏ କି ନ ଖାଏ କି ଆସେ କି ନ ଆସେ ମୋତେ କରିବାକୁ ପଡ଼ିବ। କାହିଁକି? ମୋର ଗୋଟେ ସ୍ୱଭାବ, ମୋ ସ୍ୱଭାବରେ କେବେ ପରିବର୍ତ୍ତନ। ଲୋକ କହନ୍ତି ନାହିଁ ଭାଇ ଏଇଟା ମୋର ସ୍ୱଭାବ, ମୁଁ କ'ଣ କରିବି, ମୁଁ ତ କହିଦିଏ ମୁଁ ମୋର ସ୍ୱଭାବ। ତେଣୁକରି ସ୍ୱଭାବରେ କେବେ ପରିବର୍ତ୍ତନ ଘଟନ୍ତୁନି। ଏଠି ମଧ୍ୟ ଭଗବାନ ସେ କହୁଛନ୍ତି ତୁମେ ସମସ୍ତ କର୍ମ କର, ମୁଁ ଜାଣିଛି ମୋ ଭକ୍ତ ସମସ୍ତ କର୍ମରେ ନିଯୁକ୍ତି ଥାଏ, କିନ୍ତୁ କ'ଣ କରେ ମୁଁ ତାକୁ ସୁରକ୍ଷା ଦିଏ। କାହିଁକି? ଯେହେତୁ ତା ମନଟା ମୋ ପାଖରେ ଥାଏ, ମୁଁ ତାକୁ ସମସ୍ତ କର୍ମ ତାକୁ ସୁରକ୍ଷା ଦେଇଦିଏ, ତାର କୌଣସି କ୍ଷତି ପହଞ୍ଚାଏନି। କୌଣସି ପିତା ବି ଏମିତି କରିବନି, କୌଣସି ସ୍ୱାମୀ ବି ଏମିତି କରିପାରିବନି, କୌଣସି ସ୍ତ୍ରୀ ବି ଏମିତି କରିପାରିବେନି, କୌଣସି ପିଲା ସେ ଏମିତି କରିତେ ଆପଣ କେୟାର ନେଇପାରିବେନି। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ଅତି ଆପଣାର କରୁଛନ୍ତି, ଏଠି ଭଗବାନ ଭଳି ଆପଣ କେହି କେୟାର ନେଇପାରିବେନି।
ଇଏ କ'ଣ କହୁଛନ୍ତି ଜାଣିଛନ୍ତି? କେଡ଼େ ବଡ଼ କଥା କହୁଛନ୍ତି, ତୁମର ସମସ୍ତ ସୁରକ୍ଷା ମୋ ଉପରେ। ଏ ଯେଉଁ ଦାୟିତ୍ୱ କଥା, ଏଇ ଦାୟିତ୍ୱ ଆପଣ କାହାକୁ କିଏ ନେବ ଆପଣଙ୍କର? ଆପଣ ମନେ କରନ୍ତୁ ଆପଣ ସଂସାର ପାଇଁ ବହୁତ କିଛି କରୁଛନ୍ତି, ଆପଣ ପରିବାର ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଆପଣଙ୍କ ସେଇ ପରିବାର କେବେ ଆପଣଙ୍କୁ କହିପାରିବେ କି ଯେ ତମେ ଆମ ପାଇଁ ଏତେ ଖଟୁଛ, ଆମେ ତମର ସମସ୍ତ ସୁରକ୍ଷା ନେଲୁ? କହିପାରିବେ କି କେବେ? କେବେ କହିପାରିବେନି। କୌଣସି ସଂସାର ବ୍ୟକ୍ତି କେହି କହିପାରିବେ ନାହିଁ ଯେ ତୁମେ ବାପା କି ମା, ତୁମେ ଆମ ପାଇଁ ଏତେ କିଛି କରୁଛ, ଆମେ ତୁମର ସୁରକ୍ଷା, ତୁମର କେୟାର ଟେକର ଆମେ ରହିବୁ। କେବେ ବି କହିପାରିବେନି। କିନ୍ତୁ ଏଠି ଭଗବାନ କହୁଛନ୍ତି ମୁଁ ତୁମର ସୁରକ୍ଷା ଦାୟିତ୍ୱରେ ଅଛି। ତୁମେ ଯଦି ସମସ୍ତ କର୍ମ କରୁଛ କର, ମନା ନାହିଁ। ଯଦି ମନ ମୋତେ ଦେଇଛ, ତେଣୁକରି ଏ ମନକୁ ରକ୍ଷା କରିବା ପାଇଁ ମୁଁ ତୋତେ ସମସ୍ତ ସୁରକ୍ଷା ପ୍ରଦାନ କରିବି। ଏ ଶ୍ଲୋକର ମିନିଂ ବହୁତ ବଡ଼ ମିନିଂ ହେବ। ଏ ଗୋଟେ ଶ୍ଲୋକ ମଧ୍ୟ ଗୋଟେ ଦିନ ପଳେଇବ, ତାକୁ ଯଦି ବ୍ୟାଖ୍ୟା କରାଯିବ ଗୋଟେ ଦିନ ବି ପଳେଇବ। ତେଣୁକରି ଇଏ ସବୁଠୁ ବଡ଼ ସୁରକ୍ଷା ଭଗବାନ ଆମକୁ ଦେଉଛନ୍ତି ଯେ ତୁମେ ଖାଲି ଥରେ ମୋ ଚରଣରେ ଶରଣ ନିଅ, ତୁମେ ଖାଲି ଥରେ ମୋତେ ସମର୍ପଣ କରିଦିଅ, ବାକି କାମ ମୋ ଉପରେ ଛାଡ଼ ନା। ଆମେ କହୁନି କି ଯେ ତୁ ଖାଲି ଆମ ଘରକୁ ପଳେଇଆ, ତୋ ଦାୟିତ୍ୱ ସବୁ ମୋର, ତୁ କେମିତି ଖାଇବୁ, କେମିତି ଚଳିବୁ, ତୋର ଦେହ ମୁଣ୍ଡ ସବୁ ମୁଁ ବୁଝିବି, ତୁ ଖାଲି ମୋ ପାଖକୁ ଥରେ ପଳେଇଆ। ସେଇଭଳି ଭଗବାନ ସେଇଆ କହୁଛନ୍ତି, ତୁ ଖାଲି ମୋ ଚରଣ ଥରେ ଶରଣ ନେଇଯା, ମୋତେ ସମର୍ପଣ ହେଇଯା, ବାକି କାମ ମୋର। ଦେଖନ୍ତୁ ଶାସ୍ତ୍ର କହୁଛି ଯଦି ଜଣେ ଭକ୍ତ କେବଳ ଭଗବାନଙ୍କର ଶରଣାପନ୍ନ ହୁଏ ନା, ମାନେ ତାଙ୍କ ମାନେ ଭଗବାନ କାତର ହେଇଯାଆନ୍ତି, ତାଙ୍କ ଦେହ ମଧ୍ୟ ଥରେ ଯେ କ'ଣ ଭକ୍ତ ପାଇଁ କରିବେ। ଏଇଟା ମୁଁ ଭାଗବତରୁ ପଢ଼ିଥିଲି। ଯଦି ଜଣେ ଭକ୍ତ ଭଗବାନଙ୍କର ଶରଣାଗତି ନେଇଯାଏ, କହେ ପ୍ରଭୁ ମୁଁ ତୁମ ବିନା ମୋର କେହି ନାହିଁ, ତ ଭଗବାନ କ'ଣ କରନ୍ତି, ତାଙ୍କ ଦେହ କମ୍ପେ। ଆରେ ରେ କ'ଣ କରିବି କ'ଣ କରିବି, ଭକ୍ତ ମଧ୍ୟ ପୁରା ସମର୍ପଣ ହେଇଗଲାଣି, କ'ଣ କରିବି, ତାର କେମିତି ରକ୍ଷା ନେଇ ତାକୁ କ'ଣ କରିବି। ତାଙ୍କ ଦାୟିତ୍ୱ ତାଙ୍କ ମୁଣ୍ଡକୁ ଯେମିତି ଆପଣଙ୍କର କାହାକୁ ଦାୟିତ୍ୱ ଦେଲେ ତାଙ୍କ ମୁଣ୍ଡ ଯେମିତି କ'ଣ କରେ ବିଗିଡ଼ି ଯାଏ, ଯେତେବେଳେ ଭକ୍ତ ଦାୟିତ୍ୱ ଭଗବାନ ନିଅନ୍ତି, ଭଗବାନ ମୁଣ୍ଡ ମଧ୍ୟ କିଛି ଚକ୍କର ଖାଇଯାଏ ଯେ କ'ଣ କରିବି, ଆର ସୁରକ୍ଷା ମୁଁ କେମିତି ଦେବି। କାହିଁକି ଏଠି ତ ସେ ପ୍ରତିଜ୍ଞା କରି କହୁଛନ୍ତି ନା ଯେ ମୁଁ ସମସ୍ତ ଦାୟିତ୍ୱ ନେବି, ଅହଂ ଭକ୍ତ ପରାଧୀନ, ମୁଁ ସମସ୍ତ ଭକ୍ତଙ୍କର ଅଧୀନ। ତେଣୁକରି ଭଗବାନଙ୍କ ସ୍ୱଭାବ ମଧ୍ୟ କିଛି କିଛି ପରିବର୍ତ୍ତନ ହେଇଯାଏ ଯେତେବେଳେ ଭକ୍ତ ସମର୍ପଣ ହୁଏ। ତେବେ ଚାଲନ୍ତୁ 57 ଶ୍ଲୋକକୁ ଯିବା। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚିତ ସତତಂ ଭବଃ। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚିତ ସତତಂ ଭବ। ସମସ୍ତ ପ୍ରକାର କର୍ମ ସମ୍ପାଦନ ନିମିତ୍ତ ମୋ ଉପରେ ନିର୍ଭର କର ଏବଂ ସର୍ବଦା ମୋର ଆଶ୍ରୟରେ ରହି କର୍ମ ସମ୍ପାଦନ କର। ଏହି ପ୍ରକାର ଭକ୍ତି ଯୋଗରେ ରହି ସମ୍ପୂର୍ଣ୍ଣ ରୂପେ ମୋ ପ୍ରତି ସଚେତନତା ହୁଅ। ଏଠି ଭଗବାନ କହୁଛନ୍ତି ତୁମେ ସମସ୍ତ ଯେଉଁ କର୍ମ କରୁଛ ମୋ ଉପରେ କ'ଣ କର, ମୋତେ ସମର୍ପଣ ହେଇକି କର, ଡିପେଣ୍ଡେଣ୍ଟ ହେଇକି କର। ହେ ପ୍ରଭୁ, ଆଜି ଯାହା କଲି ଏସବୁ ଆପଣଙ୍କର, ଯେ ଆପଣଙ୍କ ବିନା ମୁଁ କିଛି କରିପାରିବିନି, ଟିକେ ସରେଣ୍ଡର ହୁଅ ଏବଂ ମୋର ଆଶ୍ରୟ ରହିକି ସମସ୍ତ କର୍ମ କର। ଯଦି ଆମେ ଭଗବାନଙ୍କର ଆଶ୍ରୟରେ ରହିବା ଏବଂ ତାଙ୍କ ଚରଣ ତଳେ ରହିକି ସମସ୍ତ କର୍ମ କରିବା, ତାହେଲେ ସମସ୍ତ କର୍ମର ସୁରକ୍ଷା ଭଗବାନ ଦେବେ ବୋଲି ଏଠି ପ୍ରତିଜ୍ଞା କରି କହୁଛନ୍ତି ଯେ ମୁଁ କର୍ମର ସମସ୍ତ ସୁରକ୍ଷା ଦେବି, ମୋ ଭକ୍ତର କିଛି କ'ଣ କରିବ, उसका बाल भी बंका नहीं होगा, क्योंकि मैं हूं। ଯେମିତି ଭଗବାନ ଅର୍ଜୁନକୁ ଦେଲେ, ହେ ଅର୍ଜୁନ ତତେ ମୁଁ କହୁ ତୁ ଯୁଦ୍ଧ କର। ତାପରେ କ'ଣ ହେଲା ଯେ ଅର୍ଜୁନ ପ୍ରତି ଯେତେ ବିପତ୍ତି ଆସିଲା ସବୁ ଭଗବାନ ସୁରକ୍ଷା ଦେଇଦେଲେ। କାହିଁକି ନା ଅର୍ଜୁନ କ'ଣ କଲା, ଭଗବାନଙ୍କର ଆଦେଶରେ ଯୁଦ୍ଧକୁ ଲଢ଼ିଲେ। ତ ଅର୍ଜୁନଙ୍କୁ ବଞ୍ଚାଇବା ପାଇଁ ଭଗବାନ ସବୁ କିଛି କରିଦେଲେ, ରଥକୁ ପାତାଳକୁ ଚାପିଦେଲେ ଏବଂ ଯାହା କିଛି କରିବା କଥା ଅର୍ଜୁନ ପାଇଁ ସବୁ କଲେ। ଅର୍ଜୁନଙ୍କୁ ସୁରକ୍ଷା ଦେଲେ ଭଗବାନ ପୁରା, ତୁ କିଛି ତୁ ତ ମୁଁ ଅଛି ନା, ତୁ ଖାଲି ଯୁଦ୍ଧ ଲଢ଼। ଏଠି ମୋତେ ଭଗବାନ ସେ କହୁଛନ୍ତି ତୁମେ ଯେକୌଣସି କର୍ମ କରୁଛ ମୋତେ ସମର୍ପଣ ହିଁ କର ଏବଂ ମୋର ଆଶ୍ରୟରେ ରହିକି କର, ଯାହାକି ମୋର ସୁରକ୍ଷା ଭିତରେ ତୁମେ ମୋର ସୁରକ୍ଷା ବଳୟ ଭିତରେ ତୁମେ ସବୁବେଳେ ରହିବ, ତୁମର କିଛି ହେବ ନାହିଁ, କୌଣସି କ୍ଷତି ତୁମ ପାଇଁ ପହଞ୍ଚିବ ନାହିଁ। ଏ ପ୍ରକାର ଭକ୍ତି ଯୋଗରେ ରହି ସମ୍ପୂର୍ଣ୍ଣ ରୂପେ ମୋ ପ୍ରତି ସଚେତନ ହୁଅ। ମୋତେ କେବେ ଭୁଲି ଯାଅ ନା, ମୋତେ କେବେ ଭୁଲି ଯାଅ ନା। ତେଣିକି ମୋ ପ୍ରତି ସଦାବେଳେ ସଜାଗ ହେଇ ରହିଥା ବା ସଚେତନ ହେଇକି ଥା। ତୁମର ଚେତନା କେବଳ ମୋ ପାଖରେ ଥାଉ। ତେବେ ଚାଲ ଶ୍ଲୋକ ସଂଖ୍ୟା 58କୁ ଯିବା। ମଚିତଃ ସର୍ବଦୁର୍ଗାଣି ମତ ପ୍ରସାଦାଦ ତରିଷ୍ୟସି, ଅଥ ଚିତ୍ତମ୍ ଅହଙ୍କାରଣಂ ସ୍ରସ୍ୟସି ବିନଙ୍ଖ୍ୟସି। ଏଠି ଭଗବାନ କହୁଛନ୍ତି, ତୁମେ ଯଦି ମୋ ପ୍ରତି ଚେତନାଶୀଳ ହେବ, ତାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ବହୁତ ବଢ଼ିଆ କଥା କହୁଛନ୍ତି। ତୁମେ ଯଦି ମୋ ପାଖରେ ସଚେତନ ହେବ, ଏ ବଦ୍ଧ ଜୀବରୁ, ଏ ଆମେ ସମସ୍ତେ ହେଉଛୁ ବଦ୍ଧ ଜୀବ, କିଛି କିଛି ପାପ କରିଛୁ ବୋଲି ଏ ସଂସାରରେ ଆମେ ସମସ୍ତେ ଆସିଛେ, ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛେ। ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ବି ଜନ୍ମ ହୁଅନ୍ତି, କେବଳ ଭଗବାନଙ୍କୁ ଛାଡ଼ିକି ଯେତେକ ମଣିଷ ଶରୀର ନେଇ ଆସନ୍ତି, ସମସ୍ତେ ନିଜେ ନିଜେ କିଛି କିଛି ପାପ କରିଥାନ୍ତି। ତ ପାପର ପ୍ରାୟଶ୍ଚିତ ପାଇଁ ସମସ୍ତେ ସଂସାରକୁ ଆସନ୍ତି। ଏଠି କ'ଣ କହୁଛନ୍ତି ନା, ତାହେଲେ ମୋ କୃପାରୁ ତୁମେ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ନ ଶୁଣି ଯଦି ତୁମେ ଅହଙ୍କାର ବଶତଃ କାର୍ଯ୍ୟ କର, ତାହେଲେ ତୁମେ ନିଜର ବିନାଶ ସାଧନ କରିବ। ଯଦି ତୁମେ ମୋ କଥାକୁ ନ ମାନିକି, ମୋ ପାଖରେ ଆଶ୍ରୟ ନ ନେଇକି, ମୋ ପାଖରେ ସଚେତନ ନ ହେଇକି କର୍ମ କରିବ, ତାହେଲେ ତୁମେ ବିନାଶ ଆଡ଼କୁ ଯାଉଛ ବୋଲି ଧରାଯିବ। ଏଠି କ'ଣ କଲେ ଭଗବାନ? ପ୍ରକୃତ ରାସ୍ତା ଦେଖେଇ ଦେଉଛନ୍ତି, ଆପଣଙ୍କୁ ସଚେତନ କରୁଛନ୍ତି। ଯେମିତି ଆମେ କାହାକୁ ବାବାରେ ଏଇ ବାଟେ ଯା ଭଲ, ଯଦି ତୁ ଏ ବାଟେ ନ ଯାଇ ଏ ବାଟେ ଯିବୁ ତ ବାଟରେ ବହୁତ ଅସୁବିଧା ହେବ। ଏଠି ମଧ୍ୟ ଭଗବାନ ସେ କହୁଛନ୍ତି ଯେ ପ୍ରକୃତ ରାସ୍ତା, ପ୍ରକୃତ we, ଏଇଟା ହେଉଛି ପ୍ରକୃତ we. ତୁ ଏଇପଟେ ଯା, ଏଇପଟେ ଗଲେ ତୁ ସହଜରେ ମୋତେ ପ୍ରାପ୍ତ ହେବୁ, ଏପଟେ ଗଲେ ବହୁତ କଷ୍ଟ ପାଇବୁ, ଦୁଃଖ ଭୋଗିବୁ। ତେଣୁକରି ଶ୍ଲୋକ ଆଜି ଏତିକି ଥାଉ। କାଲି ସମୟ ବି ହେଇଗଲାଣି, କାଲି ଆମେ 59ତମ ଶ୍ଲୋକରୁ ଆରମ୍ଭ କରିବା।
बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय,